ମାନେ ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜି ଆମେ ପଢିବା ପ୍ରଥମ ବିଶ୍ୱଯୁଦ୍ଧ। ବୁଝିପାରିଲ କି? ଦେଖ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା ପ୍ରଥମ ବିଶ୍ୱଯୁଦ୍ଧ। ଆ ପୂର୍ବରୁ ଆମେ ପଢିଥିଲେ ଯେ ଉପନିବେଶ ସ୍ଥାପନ କରିବା ପାଇଁ ଯୋଉ ଶିଳ୍ପ ବିପ୍ଳବ ପରେ ୟୁରୋପର ରାଷ୍ଟ୍ରମାନଙ୍କ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଆଉ ଏଇ ତୀବ୍ର ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ହେଉଛି ପ୍ରଥମ ବିଶ୍ୱଯୁଦ୍ଧର କାରଣ। ତେବେ ସେ ଯାହା ହେଉ, ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା ନା ଦେଖ, 1914ରୁ 1918, 1914ରୁ 1918 ମଧ୍ୟରେ ହେଇଥିଲା। 1914ରୁ 18 ମଧ୍ୟରେ ଏଇ ଯୋଉ ଯୁଦ୍ଧ ହେଇଥିଲା, ଏଇ ଯୁଦ୍ଧ ଯେ 4 ବର୍ଷ ଧରିକି, 14ରୁ 18, 4 ବର୍ଷ ଧରିକି ପୃଥିବୀର ଅଧିକାଂଶ ଉନ୍ନତ କଣ ପ୍ରଗତିଶାଳୀ ରାଷ୍ଟ୍ରମାନଙ୍କ ମଧ୍ୟରେ ଏହା ସଂଗଠିତ ହେଇଥିଲା ଏବଂ ସମଗ୍ର ପୃଥିବୀର ଅଧିକାଂଶ ରାଷ୍ଟ୍ର ଏମାନେ ଦୁଇ ଗୋଟି ଦଳରେ ବିଭକ୍ତ ହେଇଥିଲେ। ଏବଂ ଏଇ ଯୁଦ୍ଧ ଅତ୍ୟଧିକ ଭାବରେ ମାରାତ୍ମକ, ସଂଗଠିତ, ଶକ୍ତିଶାଳୀ ଓ ଭୟାବହ ରୂପ ଧାରଣ କରିଥିଲା। ଯୋଉମାନେ ଯୁଦ୍ଧରେ ଭାଗ ନେଇଥିଲେ ପ୍ରତ୍ୟକ୍ଷ ଭାବରେ, ସେମାନେ ତ ଯାହା କ୍ଷତିଗ୍ରସ୍ତ ହେଇଥିଲେ, ତା ବ୍ୟତୀତ ମଧ୍ୟ ସାଧାରଣ ଲୋକମାନେ ମଧ୍ୟ କ୍ଷତିଗ୍ରସ୍ତ ହେଇଥିଲେ। ତା ବ୍ୟତୀତ ଏଇ ପ୍ରଥମ ବିଶ୍ୱ ଯୁଦ୍ଧ 1918ରେ ସମାପ୍ତ ହେଲା ପରେ ପୁଣି ଆ ପରେ 20 ବର୍ଷ ପରେ ବିଶ୍ୱରେ ଆଉ ଗୋଟେ ଯୁଦ୍ଧ, ଭୟାବହ ଯୁଦ୍ଧ ସଂଗଠିତ ହେଇଥିଲା। ତେଣୁ ଏ ଯୁଦ୍ଧକୁ କୁହାଯାଏ ପ୍ରଥମ ବିଶ୍ୱଯୁଦ୍ଧ। ତାହେଲେ ବୁଝିପାରିଲ? ତାହେଲେ ଏ ଯୁଦ୍ଧକୁ କାହିଁକି ପ୍ରଥମ ବିଶ୍ୱଯୁଦ୍ଧ କୁହାଯାଏ ନା, ପ୍ରଥମେ ହେଲା ପୃଥିବୀର ଅଧିକାଂଶ ରାଷ୍ଟ୍ର ଏଥିରେ ଭାଗ ନେଇଥିଲେ। ଦ୍ୱିତୀୟ କଥା ହେଲା ଏହା ଅତ୍ୟନ୍ତ ମାରାତ୍ମକ, ଭୟାବହ, ସଂଗଠିତ କଣ ଯୁଦ୍ଧ ହୋଇଥିଲା। ତୃତୀୟ କଥା ହେଲା ଏଇ ଯୁଦ୍ଧର 20 ବର୍ଷ ପରେ ଆଉ ଗୋଟିଏ ଯୁଦ୍ଧ ହେଇଥିଲା। ତେଣୁ ଏହାର ନାଁ ହେଲା ପ୍ରଥମ ବିଶ୍ୱଯୁଦ୍ଧ। ତାହେଲେ ସେ ଯାହା ହଉ, ଦେଖ, ଏଇ ପ୍ରଥମ ବିଶ୍ୱଯୁଦ୍ଧର କାରଣ ଆମେ ଦେଖ, ପ୍ରତ୍ୟେକ ଘଟଣା ପଛରେ କିଛି କାରଣ ଥାଏ। ଏଇ ବିଶ୍ୱଯୁଦ୍ଧର କାରଣ ହଉଛି ଦୁଇଟି। କଣ ନା ଗୋଟେ ହେଲା କଣ ସୁଦୂର କାରଣ, ଗୋଟେ ହେଲା ସୁଦୂର କାରଣ, ଆଉ ଗୋଟେ ହେଲା କଣ ନା ଆସନ୍ନ କାରଣ। ଆସନ୍ନ କାରଣ। ସୁଦୂର କାରଣ କଣ ନା ଯୁଦ୍ଧ ସଂଗଠିତ ହେବା ପୂର୍ବରୁ କିଛି ମନ ମଧ୍ୟରେ ପୃଥିବୀର ବିଭିନ୍ନ ରାଷ୍ଟ୍ର ମଧ୍ୟରେ ଉତ୍ତେଜନା, ପ୍ରସ୍ତୁତି ବା ଅଶାନ୍ତି, ଅସନ୍ତୋଷ ଲାଗି ରହିଥିଲା। ଆସନ୍ନ କାରଣ ଆସିଲା ପରେ ତାହା ଭୟାବହ ରୂପ ନେଲା। ତାହେଲେ ଏଇ ଯୋଉ ସବୁ କାରଣ ଥିଲା, ଦେଖ, ଏ କାରଣ ଗୁଡିକ ଆମେ ଆଜି ଗୋଟିଏ ଗୋଟିଏ କରିକି ଆଲୋଚନା କରିବା। ଆଚ୍ଛା ପିଲାମାନେ, ଦେଖ, ଆମେ ପଢୁଥିଲେ ଯେ ପ୍ରଥମ ବିଶ୍ୱଯୁଦ୍ଧର ଦୁଇ ଗୋଟି କାରଣ, ଗୋଟେ ହେଲା କଣ ସୁଦୂର କାରଣ, ଆଉ ଗୋଟିଏ ହେଲା ଆସନ୍ନ କାରଣ। ତାହେଲେ ସୁଦୂର କାରଣ ମାନଙ୍କ ମଧ୍ୟରେ ଦେଖ, ପ୍ରଥମ ହେଲା କୂଟନୈତିକ ଚୁକ୍ତି, ତାପରେ ଉଗ୍ର ଜାତୀୟତାବାଦ, ସାମରିକ ପ୍ରତିଯୋଗିତା, ସାମ୍ରାଜ୍ୟବାଦୀ ନୀତି, ଜର୍ମାନୀର ପ୍ରାଚ୍ୟ ନୀତି, ମର୍କୋ ସଙ୍କଟ, ବୋସ୍ନିଆ ହର୍ଜିଗୋଭିନିଆ ସମସ୍ୟା, ଅଗାଧି ସଙ୍କଟ, ବଲକାନୋ ଯୁଦ୍ଧ, କାଇଜର ଦ୍ୱିତୀୟଙ୍କ ୱିଲିୟମଙ୍କର ନୀତି, ଆନ୍ତର୍ଜାତିକ ସଂଗଠନ। ତାହେଲେ 11 ଗୋଟି କାରଣ ହେଲା ଆମର ପ୍ରଥମ ବିଶ୍ୱଯୁଦ୍ଧ ସଂଗଠିତ ହେବାର ମୁଖ୍ୟ କାରଣ। ତାହେଲେ ଆମେ ଦେଖିବା, ବର୍ତ୍ତମାନ ଦେଖିବା ଆମର କୂଟନୈତିକ ଚୁକ୍ତି। ଆଚ୍ଛା, କୂଟନୈତିକ ଚୁକ୍ତି ଦେଖିଲେ ଦେଖ ଯେ କଣ 1871ରୁ 1890 ପର୍ଯ୍ୟନ୍ତ। ଦେଖ, 1871ରୁ 1890 ପର୍ଯ୍ୟନ୍ତ ଜର୍ମାନରେ ଚାନ୍ସେଲର ଥିଲେ କିଏ ନା ଅଟୋ ଉନ୍ ବିସ୍ମାର୍କ। ଅଟୋ ଉନ୍ ବିସ୍ମାର୍କ ଯେତେବେଳେ 1871ରୁ 1890 ପର୍ଯ୍ୟନ୍ତ ଜର୍ମାନର ଚାନ୍ସେଲର ଥିଲେ, ସିଏ ସେତେବେଳେ ଜର୍ମାନକୁ ଏକତ୍ରୀକରଣ କରିବା ନିମନ୍ତେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଉ ଏଇ ମୁଖ୍ୟ ଭୂମିକାର ମୁଖ୍ୟ ଅଂଶ ଥିଲା କଣ ନା ତାଙ୍କର ବିଭିନ୍ନ ଚୁକ୍ତି ସ୍ୱାକ୍ଷରିତ କରିବା। ବିଭିନ୍ନ ଚୁକ୍ତି ଭିତରେ ଦେଖ, ଆମେ ଆ ପୂର୍ବରୁ ପଢିଛନ୍ତି ସୁଦାନ ନୀତି। ସୁଦାନ ଯୁଦ୍ଧରେ ଫ୍ରାନ୍ସ ଜର୍ମାନ ଦ୍ୱାରା ପରାସ୍ତ ହେଲା। ଆମେ ପଢିଥିଲେ ଆଗରୁ, ସୁଦାନ ଯୁଦ୍ଧରେ ଫ୍ରାନ୍ସ ଜର୍ମାନ ଦ୍ୱାରା ପରାସ୍ତ ହେଲା। ଫ୍ରାନ୍ସ ଜର୍ମାନ ଦ୍ୱାରା ପରାସ୍ତ ହେବା ଦ୍ୱାରା ତାର ଦୁଇଟି ଅଞ୍ଚଳକୁ ସେ ଜର୍ମାନକୁ ଦେଇଥିଲା। କଣ? ଆଲସେସ୍ ଆଉ ଲରେନ୍। ଆଲସେସ୍ ଆଉ ଲରେନ୍।
ଆଲସେସ୍ ଲରେନ୍, ଏଇ ଦୁଇଟି ଅଞ୍ଚଳ ଫ୍ରାନ୍ସ ଦେଲା କାହାକୁ ନା ଜର୍ମାନକୁ। ଜର୍ମାନକୁ ଦେଲା ପରେ ଏହାକୁ ଫେରେଇ ଆଣିବା ପାଇଁ ଫ୍ରାନ୍ସ ସବୁବେଳେ ଉଦ୍ୟମ କଲା, ସବୁବେଳେ ଚେଷ୍ଟା କଲା ଏବଂ ସେଥିପାଇଁ ମଧ୍ୟ ଫ୍ରାନ୍ସ ଚେଷ୍ଟା କଲା କେମିତି ଏଇ ଦୁଇଟି ଅଞ୍ଚଳକୁ ଜର୍ମାନ ପାଖରୁ ଫେରେଇ ଆଣିବ। ଆଉ ଜର୍ମାନର ଚାନ୍ସେଲର ବିସ୍ମାର୍କ ଚେଷ୍ଟା କଲେ ଫ୍ରାନ୍ସକୁ କେମିତି ପୃଥିବୀରେ ସାରା ବିଶ୍ୱରେ ଏକ ଘରିକିଆ କରେଇବ। ତେଣୁ ଆ ଦ୍ୱାରା କଣ ହେଲା ଦେଖ, ୟା ଫଳରେ କଣ ହେଲା ନା ଜର୍ମାନର ବିସ୍ମାର୍କ କଣ କଲେ, ଜର୍ମାନର ବିସ୍ମାର୍କ କଣ କଲେ ନା ଅଷ୍ଟ୍ରିଆ ସହିତ, ଅଷ୍ଟ୍ରିଆ, ରୁଷିଆ ଏମାନଙ୍କ ଏ ସମ୍ରାଟଙ୍କୁ ଡାକିକି ଯିଏ ଗୋଟିଏ ଚୁକ୍ତି କଲେ। କଣ? ତ୍ରିସମ୍ରାଟ ଚୁକ୍ତି। ସେ କି ଚୁକ୍ତି କଲେ? ତ୍ରିସମ୍ରାଟ ଚୁକ୍ତି। କିଏ କଲେ? ଜର୍ମାନର ବିସ୍ମାର୍କ। ଜର୍ମାନର ବିସ୍ମାର୍କ କାହାକୁ ଡାକିଲେ ନା ଦେଖ, ଅଷ୍ଟ୍ରିଆ ଆଉ କାହାକୁ? ରୁଷିଆ। ଅଷ୍ଟ୍ରିଆ, ରୁଷିଆ, ଅଷ୍ଟ୍ରିଆ, ରୁଷିଆ, ଅଷ୍ଟ୍ରିଆର ସମ୍ରାଟ, ରୁଷିଆର ସମ୍ରାଟକୁ ଡାକିକି ଜର୍ମାନର ବିସ୍ମାର୍କ ଆରମ୍ଭ କଲେ କଣ? ତ୍ରିସମ୍ରାଟ ଚୁକ୍ତି କଲେ। ତ୍ରିସମ୍ରାଟ ଚୁକ୍ତି କଲେ। ଆଚ୍ଛା, ତ୍ରିସମ୍ରାଟ ଚୁକ୍ତି କଲେ କେତେ କେବେ କଲା ପରେ କଣ ହେଲା ନା 78, ୟା ପରେ 1878ରେ ବର୍ଲିନ ମହାସଭା ଡକା ହେଲା। ଏହାପରେ 1878ରେ, ଏଇଟା ଗଲା କେତେ? 1877। ତାପରେ 1878ରେ ବର୍ଲିନ ମହାସଭା ହେଲା। ଦେଖ, ଆମକୁ ଲେଖିବାକୁ ସୁବିଧା ହବ। 1878ରେ ବିସ୍ମାର୍କ ଡାକିଲେ ବର୍ଲିନ ମହାସଭା। ବର୍ଲିନ ମହାସଭା ଡାକିଲେ। ଆ ପୂର୍ବରୁ ତ୍ରିସମ୍ରାଟ ଚୁକ୍ତି ହେଇସାରିଛି। ଆଚ୍ଛା, ଏଇ ବର୍ଲିନ ମହାସଭା ଡାକିଲା ପରେ ଆ ଦ୍ୱାରା କଣ ହେଲା ଦେଖ, ବର୍ତ୍ତମାନ ରୁଷିଆ କଣ କଲା ନା ରୁଷିଆ ଅସନ୍ତୁଷ୍ଟ ହେଲା। କାହିଁକି ନା ଏଇ ବର୍ଲିନ ମହାସଭାରେ ବଲକାନ ଅଞ୍ଚଳକୁ ଦିଆଗଲା କାହାକୁ ନା ଅଷ୍ଟ୍ରିଆକୁ। ଦେବା ପରେ ବର୍ତ୍ତମାନ ରୁଷିଆ ଅସନ୍ତୁଷ୍ଟ ହେଲା। ରୁଷିଆ ଅସନ୍ତୁଷ୍ଟ ହେବାରୁ କାହିଁକି ଅଷ୍ଟ୍ରିଆକୁ ପ୍ରବେଶ କରାହେଲା, ଏଇ ଯୋଉ ତ୍ରିସମ୍ରାଟ ଚୁକ୍ତିରେ ବର୍ଲିନ ମହାସଭାକୁ ଅଷ୍ଟ୍ରିଆକୁ ଡକା ହେଲା, ସେଥିପାଇଁ ରୁଷିଆ ଅସନ୍ତୁଷ୍ଟତା ପ୍ରକାଶ କଲା। ପ୍ରକାଶ କରିବା ଫଳରେ କଣ ହେଲା ନା ତାପରେ ଦେଖ, ବିସ୍ମାର୍କ ପତନ ପରେ ଆସିଲେ କାଇଜର ଦ୍ୱିତୀୟ ୱିଲିୟମ। ଦ୍ୱିତୀୟ ୱିଲିୟମ ଆସିଲା ପରେ ସିଏ କଣ କଲେ ନା ବିସ୍ମାର୍କଙ୍କର ଥିଲା କଣ, ବିସ୍ମାର୍କ ଯୋଉ ଉପନିବେଶ ସ୍ଥାପନ ପ୍ରତି ତାଙ୍କର ବିଶେଷ ଆଗ୍ରହ ନଥିଲା। ସିଏ କେବଳ ପୃଥିବୀରେ କିଛି ଚୁକ୍ତି ସ୍ୱାକ୍ଷରିତ କରିଥିଲେ। କିନ୍ତୁ ଦ୍ୱିତୀୟ ୱିଲିୟମ ଆସିଲା ପରେ ସେ କଣ କଲେ ନା ତାଙ୍କର ପ୍ରତିରକ୍ଷା କ୍ଷେତ୍ରରେ ସେ ତାଙ୍କର ପ୍ରତିପତ୍ତି ବଢେଇବାକୁ ଚାହିଁଲେ। ଆଉ 1890ରେ ବିସ୍ମାର୍କ ପତନ ବେଳକୁ ଦେଖ, ୟୁରୋପରେ ରାଜନୈତିକ ଅବସ୍ଥାରେ ବହୁତ ପରିବର୍ତ୍ତନ ହେଇସାରିଥିଲା। କଣ ପରିବର୍ତ୍ତନ ହେଇଥିଲା ନା ଦେଖ, ଆମେ ଜାଣିଛନ୍ତି ତ ଅଷ୍ଟ୍ରିଆ ସହିତ ବିସ୍ମାର୍କଙ୍କର ସନ୍ଧି ହେଲା, ଯୋଉ ତ୍ରିଶକ୍ତି ମେଣ୍ଟ ହେଲା, ଇଟାଲୀ ଆଇଲା, ଏଥିରେ ରୁଷିଆ ଅସନ୍ତୁଷ୍ଟ ଥିଲା। ତେଣୁ ରୁଷିଆ ଫ୍ରାନ୍ସ କଣ କଲେ ନା ନିକଟତର ହେଇଗଲେ। ରୁଷିଆ ଫ୍ରାନ୍ସ ନିକଟତର ହବାରୁ ସେମାନେ 1894 ଖ୍ରୀଷ୍ଟାବ୍ଦରେ, କାହିଁକି 1894ରେ ସେମାନେ ଗୋଟେ ସାମରିକ ଚୁକ୍ତି କଲେ। ସାମରିକ ଚୁକ୍ତି ହେଲା କଣ? ଏଟା କୁହାଗଲା ଦ୍ୱିଶକ୍ତି ମେଣ୍ଟ। ତାହେଲେ ଏପଟେ ରହିଲା ତ୍ରିଶକ୍ତି ମେଣ୍ଟ। ତ୍ରିଶକ୍ତି ମେଣ୍ଟରେ କିଏ ରହିଲା? ଜର୍ମାନ ରହିଲା, ଅଷ୍ଟ୍ରିଆ ରହିଲା, ଇଟାଲୀ ରହିଲା। ଆଉ ଦ୍ୱିଶକ୍ତି ମେଣ୍ଟରେ କିଏ ରହିଲା? ରୁଷିଆ ରହିଲା, ଫ୍ରାନ୍ସ ରହିଲା। ତେଣୁ ବର୍ତ୍ତମାନ ଏଇ ଯୋଉ ହେଲା, ଆ ଦ୍ୱାରା ବର୍ତ୍ତମାନ ସମଗ୍ର ୟୁରୋପରେ ତ୍ରିଶକ୍ତି ମେଣ୍ଟ ଆଉ ଦ୍ୱିଶକ୍ତି ମେଣ୍ଟ ମଧ୍ୟରେ ଯୋଉ ପ୍ରତିଯୋଗିତା, ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଲା, ତା ଦ୍ୱାରା ୟୁରୋପରେ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଲା ଏବଂ ଅସନ୍ତୁଳନ ଅବସ୍ଥା ସୃଷ୍ଟି ହେଲା। ଏ ସମୟ ଭିତରେ ଦେଖ, ଆମ ଦ୍ୱିଶକ୍ତି ଚୁକ୍ତି ହେଲା, ତ୍ରିଶକ୍ତି ମେଣ୍ଟ ହେଲା, କିନ୍ତୁ ଇଂଲଣ୍ଡ କୋଉଥିରେ ଅଂଶଗ୍ରହଣ କରିନାହିଁ। ଇଂଲଣ୍ଡ ତାର ନିରପେକ୍ଷ ହେଇକି ରହିଥିଲା। କିନ୍ତୁ ଯେତେବେଳେ ଆମର ବିସ୍ମାର୍କ, ଜର୍ମାନର ବିସ୍ମାର୍କଙ୍କର ପତନ ହେଲା, ଦ୍ୱିତୀୟ ୱିଲିୟମ ଆସିଲେ, ଜର୍ମାନର କାଇଜର ହେଲେ ଦ୍ୱିତୀୟ ୱିଲିୟମ। ସିଏ କଣ ଚାହିଁଲେ ନା ସମଗ୍ର ବିଶ୍ୱରେ ସିଏ ତାଙ୍କର ଆଧିପତ୍ୟ ବିସ୍ତାର, ଜର୍ମାନର ଆଧିପତ୍ୟ ବିସ୍ତାର କରିବେ। ସେଥିପାଇଁ ସେ ଆକ୍ରମଣାତ୍ମକ ନୀତି ଗ୍ରହଣ କଲେ। ଆକ୍ରମଣାତ୍ମକ ନୀତି ଗ୍ରହଣ କରିବାରୁ ବାଧ୍ୟ ହେଇକି ଇଂଲଣ୍ଡ ନିଜର ସୁରକ୍ଷା ପାଇଁ ସେ ପୁଣି ଏଥିରେ ପ୍ରବେଶ କରିବାକୁ ବାଧ୍ୟ ହେଲା। କୋଉଥିରେ? ଏଇ ଯୋଉ ଯୁଦ୍ଧ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିରେ କରିବାରୁ 1902ରେ ଜାପାନ କଣ ହେଲା ନା ଦେଖ, ସେଇଠୁ ଇଂଲଣ୍ଡ କଣ କଲା 1902ରେ ନିରପେକ୍ଷ ଯେତେବେଳେ ଏ ଯୋଉ ତ୍ରିଶକ୍ତି ମେଣ୍ଟ, ଦ୍ୱିଶକ୍ତି ମେଣ୍ଟ ସବୁ ହେଲା, ଆଉ ଯୋଉ ଜର୍ମାନର କାଇଜର ତାଙ୍କ ନୀତି ଯେତେବେଳେ ବଦଳେଇଲେ, ସେଠୁ ଇଂଲଣ୍ଡ କଣ କଲା ନା 1902ରେ ଜାପାନ ସହିତ ଚୁକ୍ତି କଲା। 1904ରେ ଫ୍ରାନ୍ସ ସହିତ କଲା, ଫ୍ରାନ୍ସ ସହିତ ଚୁକ୍ତି କଲା। 1907ରେ ରୁଷିଆ ସହିତ କଲା, ରୁଷିଆ ସହିତ ଚୁକ୍ତି କଲା। ଇଏ କଣ ହେଲା ନା କଲା ପରେ ଏଟା ହେଲା ତ୍ରିମିତ୍ର ପକ୍ଷ। ଇଏ ହେଲେ ତ୍ରିମିତ୍ର, ଜାପାନ, ଫ୍ରାନ୍ସ, ରୁଷିଆ, ଇଏ ତିନି ଜଣ ହେଲେ କାହାର ମିତ୍ର ନା ଇଂଲଣ୍ଡର ମିତ୍ର। ଇଂଲଣ୍ଡ ଏମାନଙ୍କ ସହିତ ସବୁ 1902ରେ ଜାପାନ ସହିତ, 1904ରେ ଫ୍ରାନ୍ସ ସହିତ, 1907ରେ ରୁଷିଆ ସହିତ ମିଶିକି ତ୍ରିପକ୍ଷ ଗଠନ କଲା। ବର୍ତ୍ତମାନ ଏଇ ଯୋଉ ତ୍ରିପକ୍ଷ ମିତ୍ର ଗଠନ ହେଲା, ବର୍ତ୍ତମାନ ଆଗରୁ ହେଇଥିଲା କଣ ବିସ୍ମାର୍କ କରିଥିଲେ ତ୍ରିଶକ୍ତି ମେଣ୍ଟ, ବର୍ତ୍ତମାନ ଇଂଲଣ୍ଡ କଲା ତ୍ରିମିତ୍ର ପକ୍ଷ। ତାହେଲେ ବର୍ତ୍ତମାନ ଯୋଉ ପ୍ରଥମ ବିଶ୍ୱଯୁଦ୍ଧର ଏ ହେଲା ଗୋଟେ ମୁଖ୍ୟ କାରଣ। ଏଇ ଯୋଉ ତ୍ରିଶକ୍ତି ମେଣ୍ଟ, ତ୍ରିଶକ୍ତି ମିତ୍ର, ଏମାନଙ୍କ ମଧ୍ୟରେ ଯୋଉ ପ୍ରତିଦ୍ୱନ୍ଦିତା ମୂଳକ ପରିସ୍ଥିତି ସୃଷ୍ଟି ହେଲା, ଏଇଟା ପ୍ରଥମ ବିଶ୍ୱଯୁଦ୍ଧର ଏକ ମୁଖ୍ୟ କାରଣ ହେଲା। ଆଚ୍ଛା ପିଲାମାନେ ଦେଖ, ଆମେ ତାପରେ ଦେଖିବା ପ୍ରଥମ ବିଶ୍ୱଯୁଦ୍ଧର ଦ୍ୱିତୀୟ ସୁଦୂର କାରଣ ହେଲା ଉଗ୍ର ଜାତୀୟତାବାଦ। ଉଗ୍ର ଜାତୀୟତାବାଦ ଦେଖ, ଊନବିଂଶ ଶତାବ୍ଦୀରେ ଆମେ ପଢୁଥିଲେ ଯେ ପ୍ରତ୍ୟେକ ଦେଶର ଜାତୀୟତାବାଦର ବିକାଶ ଲାଭ କରିଥିଲା, ଯେମିତି ଫରାସୀ, ଇଂରେଜ, ଡଚ୍, ଓଲନ୍ଦାଜ, ଏମିତି ସବୁ ତାଙ୍କ ନିଜ ନିଜ ଭିତରେ ଜାତୀୟତାବାଦ ବିକାଶ ଲାଭ କଲା। ଜାତୀୟତାବାଦ ବିକାଶ ଲାଭ କରିବା କିଛି ଖରାପ ନୁହଁ, ଭଲ, କିନ୍ତୁ ଉଗ୍ର ଜାତୀୟତାବାଦ ଭଲ ନୁହେଁ। ଉଗ୍ର ଜାତୀୟତା ସମୟକ୍ରମେ ଏଇ ଜାତୀୟତାବାଦ, ଊନବିଂଶ ଶତାବ୍ଦୀର ଜାତୀୟତାବାଦ ବିଂଶ ଶତାବ୍ଦୀ ବେଳକୁ ଉଗ୍ର ଜାତୀୟତାବାଦର ରୂପ ଧାରଣ କଲା। ଉଗ୍ର ଜାତୀୟତାବାଦ କଣ ନା ନିଜର ସ୍ୱାର୍ଥ ପାଇଁ ଗୋଟେ ଜାତି କେବଳ ତା ନିଜ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବ, ଅନ୍ୟର ସ୍ୱାର୍ଥକୁ କ୍ଷତି କରିବା, ଅନ୍ୟକୁ ଈର୍ଷା କରିବା, ଅନ୍ୟ ସହିତ କଣ ପ୍ରତିଯୋଗିତା କରିବା, ପ୍ରତିଦ୍ୱନ୍ଦିତା କରିବା, ଅନ୍ୟର କ୍ଷତି କରିବା, ବିଦ୍ୱେଷ ମନୋଭାବ ପୋଷଣ କରିବା, ଈର୍ଷା ଭାବ ପୋଷଣ କରିବା ହଉଛି ଉଗ୍ର ଜାତୀୟତାବାଦ ନୀତି। ଏଇ ଉଗ୍ର ଜାତୀୟତାବାଦ ନୀତି ଦେଖ ହବା ଦ୍ୱାରା କଣ ହେଲା ନା ପ୍ରତ୍ୟେକ ୟୁରୋପର ପ୍ରତ୍ୟେକ ରାଷ୍ଟ୍ର, ବୃହତ ରାଷ୍ଟ୍ର କହିଲେ ଆମେ ହଉଛୁ ପୃଥିବୀର ସର୍ବଶ୍ରେଷ୍ଠ ଜାତି, ଆମେ ହଉଛୁ ଉତ୍କୃଷ୍ଟ ଜାତି। ଜର୍ମାନ କହିଲା ମୁଁ ଶ୍ରେଷ୍ଠ, ଇଂଲଣ୍ଡ କହିଲା ମୁଁ ଶ୍ରେଷ୍ଠ, ଫ୍ରାନ୍ସ କହିଲା ମୁଁ ଶ୍ରେଷ୍ଠ, ଏମିତି ତାଙ୍କ ଭିତରେ ଲାଗିଲା। ତା ଭିତରେ ଜର୍ମାନ ମଧ୍ୟ ବହୁତ ସମୟରେ ଜର୍ମାନ ନିଜକୁ ବିଶ୍ୱର ସର୍ବଶ୍ରେଷ୍ଠ ଜାତି ବୋଲିକି ଘୋଷଣା କରିବା ଆରମ୍ଭ କରିଦେଲା। କରିବା ପରେ ବଲକାନ ଯୋଉ ବଲକାନ ରାଜ୍ୟର, ଜର୍ମାନର ବଲକାନ ରାଜ୍ୟର ସାଧାରଣ ପ୍ରଜା ଏବଂ ତାଙ୍କର ଶାସକ, ତାଙ୍କର ରାଜନୀତି ଏ ସମସ୍ତ ଉଗ୍ର ଜାତୀୟତାବାଦ ଦ୍ୱାରା ପ୍ରଭାବିତ ହେଲା। ପ୍ରଭାବିତ ହେବା ଫଳରେ ଏଇ ଯୋଉ ଉଦାମ ଜାତୀୟତାବାଦ ବଲକାନରେ ଦେଖାଦେଲା, ଜର୍ମାନରେ ଦେଖାଦେଲା, ତାକୁ ଲକ୍ଷ୍ୟ କରିକି ଇଂଲଣ୍ଡ ମଧ୍ୟ କଣ ନିଜକୁ ଅସୁରକ୍ଷିତ ମନେ କରିକି ତାର ଜର୍ମାନ ସହିତ ଶତ୍ରୁତା ବଢିଲା। ଆମେ ଜାଣିଛନ୍ତି ପ୍ରଥମେ ଇଂଲଣ୍ଡ କଣ ନିରପେକ୍ଷ ଥିଲା, କିନ୍ତୁ ସେ ବାଧ୍ୟ ହେଇକି ଜର୍ମାନ ସହିତ ତାର ଶତ୍ରୁତା ବଢିଲା। ତାହେଲେ ଏଥିରୁ ଆମେ ଜାଣିଲେ କଣ ନା ଦେଖ ଯେ ଉଗ୍ର ଜାତୀୟତାବାଦ ଯୋଗୁ ୟୁରୋପରେ ପରସ୍ପର ପ୍ରତ୍ୟେକ ଦେଶ ମଧ୍ୟରେ ସନ୍ଦେହ, ଉତ୍ତେଜନା, କଣ ବିଦ୍ୱେଷ ମନୋଭାବ ସୃଷ୍ଟି ହେଲା। ତାପରେ ଦେଖ ସାମରିକ ପ୍ରତିଯୋଗିତା। ତାପରେ ଆମେ ଦେଖିବା ସାମରିକ ପ୍ରତିଯୋଗିତା।
ଆଚ୍ଛା, ସାମରିକ ପ୍ରତିଯୋଗିତା କଣ? ଯେ ଯୋଉ ଉଗ୍ର ଜାତୀୟତାବାଦ ଦେଖାଦେଲା, ଉଗ୍ର ଜାତୀୟତାବାଦର ଫଳ ହେଲା କଣ ନା ସାମରିକ ପ୍ରତିଦ୍ୱନ୍ଦିତା। ଯେତେବେଳେ ପ୍ରତ୍ୟେକ ଦେଶ ନିଜକୁ ପୃଥିବୀର ଶ୍ରେଷ୍ଠ ଜାତି ବୋଲିକି ଉଦ୍ୟମ ଜାରି ରଖିଲେ ବା ଜର୍ମାନ ଘୋଷଣା କଲା, ସେତେବେଳେ ସେମାନେ କଣ କଲେ? ତାଙ୍କର ପଦାତିକ ବାହିନୀ, ତାଙ୍କର ସାମରିକ ବାହିନୀ ବୃଦ୍ଧି କରିବାକୁ ଲାଗିଲେ। ତା ସହିତ ମଧ୍ୟ ଯେହେତୁ ପଡୋଶୀ ଦେଶ ସହିତ ବିଦ୍ୱେଷ ମନୋଭାବ ଥିଲା, ସେମାନେ ମଧ୍ୟ ଗୁପ୍ତଚର ସଂସ୍ଥା ସୃଷ୍ଟି କଲେ। ଅନ୍ୟ ଦେଶରେ କଣ ହଉଛି ତାର ଗୁପ୍ତ ସମ୍ବାଦ ରଖିବା ପାଇଁ ଗୁପ୍ତଚର ସଂସ୍ଥା ସୃଷ୍ଟି କଲେ। ଆ ଦ୍ୱାରା କଣ ହେଲା ନା ପ୍ରତ୍ୟେକ ଦେଶ ଦେଶ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗିଲା। ପ୍ରତ୍ୟେକ ଦେଶ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗିବା ସହିତ ଦେଖ, 1990ରେ ଜର୍ମାନ କଣ କଲା ନା 1990ରେ ଜର୍ମାନ ଇଂଲଣ୍ଡ ଅପେକ୍ଷା ନିଜର ନୌଶକ୍ତି, ନୌସେନା ବାହିନୀ ଅଧିକ ଶକ୍ତିଶାଳୀ ବୋଲିକି ଘୋଷଣା କରିଦେଲା। କେତେ? 1990। 1990ରେ ଜର୍ମାନ ଘୋଷଣା କଲା ଯେ ତାର ନୌବାହିନୀ ହଉଛି ଇଂଲଣ୍ଡ ଠାରୁ ଅଧିକ ଶକ୍ତିଶାଳୀ। ଏଇଟା ଘୋଷଣା କଲା ପରେ ଇଂଲଣ୍ଡ ଭାବିଲା ଯେ ଜର୍ମାନ ବୋଧ ହୁଏ ଇଂଲଣ୍ଡକୁ ଧମକ ଦଉଛି। ଇଂଲଣ୍ଡ ଭାବିଲା ଯେ ଆମେ ତ ଶକ୍ତିଶାଳୀ ଥିଲୁ, ବର୍ତ୍ତମାନ ଜର୍ମାନ ନିଜକୁ ଶକ୍ତିଶାଳୀ ଘୋଷଣା କରିବା ଅର୍ଥ ଆମକୁ ଧମକ ଦଉଛି। ତେଣୁ ସିଏ କଣ କଲା ନା ଇଂଲଣ୍ଡ ଜର୍ମାନ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ଆରମ୍ଭ ହେଲା, ତୀବ୍ର ଶତ୍ରୁତା ସୃଷ୍ଟି ହେଲା। ଆଉ ସେଇ ସମୟରେ ମଧ୍ୟ ଆମେ ଜାଣିଛନ୍ତି ଯେ ବୈଜ୍ଞାନିକ ମାନେ ବିଭିନ୍ନ ପ୍ରକାର ଆବିଷ୍କାର, ଗବେଷଣା, ବୈଜ୍ଞାନିକ ମାନେ ନୂଆ ନୂଆ ଗବେଷଣା କରୁଥିଲେ। ତାଙ୍କର ଗବେଷଣା ଜ୍ଞାନକୁ ନେଇ ସେତେବେଳେ କଣ କରାଗଲା ନା ଭୟଙ୍କର ଯୋଉ କଣ ନା ଯୋଉ ବିନାଶକାରୀ ଅସ୍ତ୍ର ଶସ୍ତ୍ର ସବୁ ନିର୍ମାଣ କରାହେଲା। ଆଉ ପ୍ରତ୍ୟେକ ଦେଶ ଦେଶ ମଧ୍ୟରେ ଅସ୍ତ୍ରଶସ୍ତ୍ର ନିର୍ମାଣକୁ ନେଇକି ତାଙ୍କ ଭିତରେ ପ୍ରତିଯୋଗିତା ଲାଗି ରହିଲା। ତେଣୁ ଯୋଉ ଆମର ଥିଲା ଊନବିଂଶ ଶତାବ୍ଦୀରେ ଥିଲା କଣ ନା ଯୋଉ ଅନ୍ୟ ଅଞ୍ଚଳରେ ଯାଇକି ସେମାନେ ବାଣିଜ୍ୟ ବୃଦ୍ଧି କରିବା ପାଇଁ ଯୋଉ ଥିଲା ନୀତି, ସେଇଟା ତାଙ୍କର ହେଲା ବର୍ତ୍ତମାନ କଣ ସାମରିକବାଦ ରେ ସୃଷ୍ଟି ହେଲା। ଆଉ ସାମରିକବାଦ ଦ୍ରୁତ ଭାବରେ ବିକାଶ ଲାଭ କଲା ଅସ୍ତ୍ରଶସ୍ତ୍ରର ପ୍ରତିଯୋଗିତା ହେତୁ। ତାହେଲେ ସେଠି ଆମେ ଜାଣିଲେ ଏହା ମଧ୍ୟ ହେଲା କଣ ନା ପ୍ରଥମ ବିଶ୍ୱଯୁଦ୍ଧର ଆଉ ଏକ କାରଣ। ତାପରେ ଆମେ ଦେଖିବା ଯେ ଦେଖ, ସାମ୍ରାଜ୍ୟବାଦ ନୀତି। ତାହେଲେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ପରେ ଆମେ ଦେଖିବା ଆସିଲା କଣ ନା ସାମ୍ରାଜ୍ୟବାଦ ନୀତି। ସାମ୍ରାଜ୍ୟବାଦ ନୀତି। ଆଚ୍ଛା ପିଲାମାନେ ଦେଖ, ସାମ୍ରାଜ୍ୟବାଦ ନୀତି କେମିତି ସୃଷ୍ଟି ହେଲା ନା ଆ ପୂର୍ବରୁ ଆମେ ପଢିଥିଲେ ଯେ ଶିଳ୍ପ ବିପ୍ଳବ। ଶିଳ୍ପ ବିପ୍ଳବ ହେଲା ପରେ ପ୍ରତ୍ୟେକ ଦେଶ ଦେଶ ମଧ୍ୟରେ ତାଙ୍କର ପ୍ରତିଯୋଗିତା ଆରମ୍ଭ ହେଇଗଲା, କେମିତି କୋଉ ଦେଶ ଅଧିକ ଧନଶାଳୀ ହବ, କୋଉ ଦେଶ ତାର ଯୋଉ ଉତ୍ପାଦିତ ଦ୍ରବ୍ୟକୁ ନେଇକି ଅନ୍ୟ ଅଞ୍ଚଳରେ ବିକ୍ରି କରିକି ତାର ବେଶୀ ଅର୍ଥ ଉପାର୍ଜନ କରିବ, ସେ ଅଞ୍ଚଳରୁ ଅଧିକ କଞ୍ଚାମାଲ ଆଣିପାରିବ ଏବଂ ତାର ବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ନେଇକି ଅନ୍ୟ ଅଞ୍ଚଳରେ ମଧ୍ୟ ବସବାସ ସ୍ଥାପନ କରିପାରିବ। ଏଇ ଉଦ୍ଦେଶ୍ୟରେ ସେମାନେ କଣ କଲେ? ଉପନିବେଶବାଦ ବା ଉପନିବେଶ ସୃଷ୍ଟି କଲେ। ଆମେ ପଢିଛନ୍ତି ପୂର୍ବ ପିରିୟଡରେ। ତାହେଲେ ଏଇ ଉପନିବେଶ ସୃଷ୍ଟି ପାଇଁ ପ୍ରତ୍ୟେକ ୟୁରୋପୀୟ ଦେଶ ଦେଶ ମଧ୍ୟରେ ପ୍ରତିଯୋଗିତା ଲାଗି ରହିଲା। ଏଇ ପ୍ରତିଯୋଗିତାର ଫଳସ୍ୱରୂପ ସେମାନେ ଏସିଆ, ଆଫ୍ରିକା ମହାଦେଶରେ ସବୁ ଆସିକି ଉପନିବେଶ ସ୍ଥାପନ କଲେ। ଆମେ ଆମର ପୂର୍ବ ପିରିୟଡ ମାନଙ୍କରେ ପଢିଛନ୍ତି। ଏଇ ଯୋଉ ଏସିଆ ଆଫ୍ରିକାରେ ଉପନିବେଶ ସ୍ଥାପନ ହେଲା, ମୁଖ୍ୟତଃ ଫ୍ରାନ୍ସ ଆଉ ଇଂଲଣ୍ଡ ଅଧିକ ଉପନିବେଶ ସେମାନେ ସ୍ଥାପନ କରିସାରିଥିଲେ। ସେମାନେ ସେତେବେଳେ ଜର୍ମାନର ବିସ୍ମାର୍କ ଉପନିବେଶ ସ୍ଥାପନ ପାଇଁ ଉଦ୍ୟମ କରୁନଥିଲେ। ସେ ବିଶ୍ୱ ଚୁକ୍ତି ଉପରେ ରହିଥିଲେ, ସ୍ଥିର ହେଇକି ଚୁକ୍ତି ସ୍ଥାପନ କରୁଥିଲେ ବିଭିନ୍ନ ଦେଶ ସହିତ। କିନ୍ତୁ ବିସ୍ମାର୍କଙ୍କ ପତନ ପରେ 1890 ପରେ କାଇଜର କଣ କଲେ ନା ସିଏ ତାଙ୍କର ଉପନିବେଶବାଦ ନୀତିକୁ ଆପଣେଇ ନେଲେ। ଉପନିବେଶବାଦ ନୀତି ଆପଣେଇଲା ବେଳକୁ ଏସିଆ ଆଫ୍ରିକାରେ ଫ୍ରାନ୍ସ, ଇଟାଲୀ ସ୍ଥାପନ କରିସାରିଥିଲେ। ତେଣୁ ବର୍ତ୍ତମାନ ଫ୍ରାନ୍ସ ଆଉ ଇଂଲଣ୍ଡ ଉପନିବେଶ ସ୍ଥାପନ କରିସାରିଥିଲେ। ତେଣୁ ବର୍ତ୍ତମାନ ଜର୍ମାନ ଏବଂ ଇଟାଲୀ ତାଙ୍କର ତ୍ରିଶକ୍ତି ମେଣ୍ଟ ହେଇଥିଲା। ତେଣୁ ସେ ଜର୍ମାନ ଆଉ ଇଟାଲୀ ଏମାନେ କଣ କଲେ? ନୂଆ ନୂଆ ଅଞ୍ଚଳ ଉପନିବେଶ ଖୋଜିବାକୁ ଲାଗିଲେ। ସେମାନେ ଯେତେବେଳେ ନୂଆ ଉପନିବେଶ ଅଞ୍ଚଳ ଖୋଜିବାକୁ ଲାଗିଲେ, ସେତେବେଳେ କଣ ହେଲା ନା ଉପନିବେଶ ସ୍ଥାପନକୁ ନେଇକି ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନ, ଇଟାଲୀ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହେଇଗଲା, ପ୍ରତିଦ୍ୱନ୍ଦିତା ଆରମ୍ଭ ହେଇଗଲା।
ଏଇ ପ୍ରତିଯୋଗିତା ପ୍ରତିଦ୍ୱନ୍ଦିତାରୁ ଆରମ୍ଭ ହେଲା କଣ ନା ଉଗ୍ର ସାମ୍ରାଜ୍ୟବାଦ। ଆମେ ସାମ୍ରାଜ୍ୟବାଦ ଆରମ୍ଭ ହେଇଗଲା। ସାମ୍ରାଜ୍ୟବାଦ ଆରମ୍ଭ ହେଇଗଲା ବେଳକୁ ଦେଖ, ଇଂଲଣ୍ଡ ଆଉ ଜର୍ମାନୀ ଶକ୍ତିକୁ ପ୍ରତିହତ କରିବାକୁ ଲାଗିଲା। ଆମେ ଆ ପୂର୍ବରୁ ପଢିଛନ୍ତି ଯେ ଇଂଲଣ୍ଡ ଯେତେବେଳେ ତାଙ୍କର ତ୍ରିଶକ୍ତି ମୈତ୍ରୀ କରିବା ପାଇଁ ଇଂଲଣ୍ଡ ତାର ତ୍ରିଶକ୍ତି ମୈତ୍ରୀ ସଂଗଠନ କରିସାରିଥିଲା। ତେଣୁ ସିଏ ଇଂଲଣ୍ଡ ଭାବିଲା ଜର୍ମାନ ହଉଛି ତାର ଶତ୍ରୁ, ତେଣୁ ଜର୍ମାନକୁ ପ୍ରତିହତ କରିବାକୁ ପଡିବ, ଜର୍ମାନକୁ ଅଟକେଇବାକୁ ପଡିବ, ତା ଶକ୍ତିକୁ ପ୍ରତିରୋଧ କରିବାକୁ ପଡିବ। ସେଠୁ କଣ ହେଲା ନା ଇଂଲଣ୍ଡ ଆଉ ଜର୍ମାନ ମଧ୍ୟରେ ପ୍ରତିଯୋଗିତା ପ୍ରତିଦ୍ୱନ୍ଦିତା ଆରମ୍ଭ ହେଇଗଲା। ତାହେଲେ ଏଇ ଇଂଲଣ୍ଡ ଜର୍ମାନ ସହିତ ପ୍ରତିଯୋଗିତା ପ୍ରତିଦ୍ୱନ୍ଦିତା ଆମେ କହିବା ତ୍ରିଶକ୍ତି ମେଣ୍ଟ, ତ୍ରିମୈତ୍ରୀ ସଂଗଠନ ସହିତ ମଧ୍ୟ ଆରମ୍ଭ ହେଲା। ଯାହାଫଳରେ ଆମେ ଜାଣିଲେ ଯେ ଯୋଉ 1997ରେ କଣ ହେଲା ନା ଇଂଲଣ୍ଡ ଫ୍ରାନ୍ସ ସହିତ ହାତ ମିଳେଇକି ଜର୍ମାନକୁ ହଟେଇବାକୁ ଚେଷ୍ଟା କଲା। ଜର୍ମାନ ଯେତେବେଳେ ଉପନିବେଶ ସ୍ଥାପନ କରିବାକୁ ଚେଷ୍ଟା କଲା, ଫ୍ରାନ୍ସ ଆଉ ଇଂଲଣ୍ଡ ମିଶିକି ଜର୍ମାନକୁ ହଟେଇବାକୁ ଚେଷ୍ଟା କଲେ। ତେଣୁ ଏଇ ଯୋଉ ପ୍ରତିଯୋଗିତା ପ୍ରତିଦ୍ୱନ୍ଦିତା ଚାଲିଲା, ଏଇ ଯୋଉ ସାମ୍ରାଜ୍ୟବାଦ ନୀତିକୁ ନେଇକି, ଏଇଟା ହେଲା ମଧ୍ୟ ଆମର ଯୋଉ ପ୍ରଥମ ବିଶ୍ୱଯୁଦ୍ଧର ଆଉ ଏକ କାରଣ। ତାପରେ ଆମେ ଦେଖିବା ଜର୍ମାନର ପ୍ରାଚ୍ୟ ନୀତି। ଆଚ୍ଛା, ଜର୍ମାନର ପ୍ରାଚ୍ୟ ନୀତି କଣ? ଦେଖ, 1878ରେ ଆମେ ପଢିଛନ୍ତି, ବର୍ତ୍ତମାନ ପଢୁଥିଲେ, 1878ରେ ବର୍ଲିନ ମହାସଭା ହେଇଥିଲା। 1878ରେ ଯୋଉ ବର୍ଲିନ ମହାସଭା ହେଇଥିଲା, ଦେଖ, ଆମେ ଏଇନା ଆଲୋଚନା କରୁଥିଲେ, 1878ରେ ବର୍ଲିନ ମହାସଭା ହେଇଥିଲା। ବର୍ଲିନ ମହାସଭା, ଏଇ ବର୍ଲିନ ମହାସଭାରେ କଣ ହେଲା ନା ତୁର୍କୀର ଆଭ୍ୟନ୍ତର ମ୍ୟାଟରରେ ମୁଣ୍ଡ ଖେଳେଇବା ପାଇଁ ଚାହୁଁନଥିଲା କିଏ? ଇଂଲଣ୍ଡ। ଇଂଲଣ୍ଡ ତାର ତୁର୍କୀର ଆଭ୍ୟନ୍ତର ଘଟଣାରେ ମୁଣ୍ଡ ଖେଳଉନଥିଲା, ସେ ଉଦାସୀନ ଥିଲା। ତେଣୁ ଆର ସୁଯୋଗ ନେଇକି ଜର୍ମାନ କଣ କଲା ନା ତୁର୍କୀ ସହିତ ଜର୍ମାନ କଣ କଲା ନା ମିତ୍ରତା ସ୍ଥାପନ କଲା। ତୁର୍କୀ ସହିତ ମିତ୍ରତା ସ୍ଥାପନ କଲା ପରେ କଣ କଲା ନା ତୁର୍କୀ ସହିତ ଉତ୍ତମ ବୁଝାମଣା ସୃଷ୍ଟି କଲା। ତୁର୍କୀକୁ ଯାଇକି ତୁର୍କୀ ଜର୍ମାନର କାଇଜର ତୁର୍କୀକୁ ଯାଇକି ତୁର୍କୀର ଶ୍ରେଷ୍ଠ ବନ୍ଧୁ ଜର୍ମାନ ବୋଲିକି ଘୋଷଣା କଲା ଏବଂ ଘୋଷଣା କରିବା ସହିତ ମଧ୍ୟ ଜର୍ମାନ ସହିତ ଆଉ ବର୍ଲିନ ଯୋଉ ତୁର୍କୀ ସହିତ ବନ୍ଧୁତା ସୃଷ୍ଟି କରିକି ସେ ଜର୍ମାନ କଣ ଚାହିଁଲା ନା ବର୍ଲିନରୁ ବାଗଦାଦ, ଦେଖ, ବର୍ଲିନ ହେଲା କୋଉଠି? ଜର୍ମାନରେ। ବର୍ଲିନରୁ ବାଗଦାଦ ଯାଏ ଏକ ରେଳପଥ ସୃଷ୍ଟି କରିବାକୁ। ବାଗଦାଦ, ଆଫଗାନିସ୍ତାନର ବାଗଦାଦ। ତାହେଲେ ବାଗଦାଦ ପର୍ଯ୍ୟନ୍ତ ଗୋଟେ ରେଳପଥ ସୃଷ୍ଟି କରିବା ପାଇଁ ତୁର୍କୀର ସେ ଅନୁମତି ନେଲା। ତୁର୍କୀର ଅନୁମତି ନେଇକି ଯେତେବେଳେ ଜର୍ମାନ ଚାହିଁଲା ବର୍ଲିନରୁ ବାଗଦାଦ ରେଳପଥ ତିଆରି କରିବାକୁ, ସେତେବେଳେ ଇଂଲଣ୍ଡ ଜାଣିଲା ଯେ ଏ ରେଳପଥ ତିଆରି ହେଲେ ଭାରତ ଆଉ ଏସିଆର ଅନ୍ୟାନ୍ୟ ରାଷ୍ଟ୍ର ଯୋଉଠି ସବୁ ତାର ଶାସନ ଚାଲିଛି, ଯୋଉଠି ସବୁ ତାର ରହିଛି ଉପନିବେଶ, ସେ ଅଞ୍ଚଳ ପ୍ରତି ବିପଦ। ତେଣୁ ଇଂଲଣ୍ଡ ଆର ପ୍ରତିବାଦ କଲା। ଇଂଲଣ୍ଡ ପ୍ରତିବାଦ କରିବା ସହିତ ମଧ୍ୟ ଦେଖ, ଏଇ ରେଳପଥ ତିଆରି ହେଲେ ସର୍ବିଆରେ ମଧ୍ୟ ଫ୍ରାନ୍ସର ଆଧିପତ୍ୟ ଥିଲା ସର୍ବିଆରେ। ତେଣୁ ଫ୍ରାନ୍ସ ଯୋଉ ଶାସନ କରୁଥିଲା ସର୍ବିଆ, ତା ପ୍ରତି ମଧ୍ୟ ବିପଦ। ତେଣୁ ଫ୍ରାନ୍ସର ସର୍ବିଆ ପ୍ରତି ବିପଦ, ଇଂଲଣ୍ଡର ଏସିଆ ଭାରତ ପ୍ରତି ବିପଦ। ତେଣୁ ସେମାନେ କଣ କଲେ ନା ଇଏ ରେଳପଥ ତିଆରି ନ କରେଇଦେବା ପାଇଁ ସେମାନେ କଣ କଲେ ନା ଜର୍ମାନୀ ଏ ରେଳପଥ ତିଆରି ନ କରିଦେବା ପାଇଁ ଇଂଲଣ୍ଡ ଫ୍ରାନ୍ସ ଦୁଇ ବନ୍ଧୁ ମିଶିକି ରୁଷିଆ ସହିତ, ରୁଷିଆ ବି ଆଗରୁ ଅସନ୍ତୁଷ୍ଟ ଥିଲା। କେବେ? ଯେତେବେଳେ ଅଷ୍ଟ୍ରିଆକୁ ସପୋର୍ଟ କଲା ଜର୍ମାନ ଆଉ ସର୍ବିଆ ପ୍ରବେଶ କଲା, ସେତେବେଳେ ରୁଷିଆ ଅସନ୍ତୁଷ୍ଟ ଥିଲା। ତେଣୁ ବର୍ତ୍ତମାନ ଇଂଲଣ୍ଡ, ଫ୍ରାନ୍ସ, ରୁଷିଆ ମିଶିକି ଏଇ ଯୋଉ ବର୍ଲିନ ରେଳପଥକୁ ବିରୋଧ କଲେ। ବୁଝିପାରିଲେ? ତାହେଲେ ଏଇଟା ହେଲା କଣ ନା ଜର୍ମାନର ପ୍ରାଚ୍ୟ ନୀତି। ତାହେଲେ ଏଇ ଜର୍ମାନ ଯୋଉ ଆସିକି ଯୋଉ ପ୍ରାଚ୍ୟ ନୀତି ଆରମ୍ଭ କଲା, ତାକୁ ପ୍ରବଳ ବିରୋଧ କରାହେଲା। କିଏ କିଏ ବିରୋଧ କଲେ ନା ତାକୁ ବିରୋଧ କଲେ ଇଂଲଣ୍ଡ, ଫ୍ରାନ୍ସ ଆଉ ରୁଷିଆ। ତାପରେ ଆମେ ଦେଖିବା ମସ୍କୋ ସଙ୍କଟ। ତାହେଲେ ଏ ମଧ୍ୟ ଆ ଦ୍ୱାରା ମଧ୍ୟ ଉତ୍ତେଜନା ପ୍ରକାଶ ପାଇଲା। ଏଇ ଉତ୍ତେଜନା ପ୍ରକାଶ ପାଇବା ଦ୍ୱାରା ଏ ବି ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧର ଆଉ ଗୋଟିଏ କାରଣ ହେଲା। ତାପରେ ଆମେ ଦେଖିବା, ଆଚ୍ଛା।
ଦେଖ ପିଲାମାନେ, ଆମେ ଆ ପୂର୍ବ ପିରିୟଡରେ ମର୍କୋ ସଙ୍କଟ ବିଷୟରେ ଯେତେବେଳେ ଏସିଆ ଆଫ୍ରିକାରେ ଆମେ ପଢିଥିଲେ ଯୋଉ ଉପନିବେଶବାଦ, ସେତେବେଳେ ଆମେ ମର୍କୋ ସଙ୍କଟ ଆମେ ପଢିଥିଲେ। ତାହେଲେ ଏଇ ମର୍କୋ ସଙ୍କଟ କଣ ନା ଦେଖ ଯେ ମର୍କୋ ସଙ୍କଟ ଦେଖ, 1904 ମସିହାରେ ଇଂଲଣ୍ଡ ଫ୍ରାନ୍ସର ବୁଝାମଣା ହେଲେ କି ଆମେ ପଢିଥିଲେ। 1904ରେ ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ଗୋଟେ ବୁଝାମଣା ହେଇଥିଲା। ଏଇ ଆ ପୂର୍ବ ପିରିୟଡରେ ଆମେ ପଢିଥିଲେ। ଏଇ ବୁଝାମଣା ଅନୁସାରେ ଫ୍ରାନ୍ସ ତାର କଣ କରିଥିଲା ନା ମର୍କୋ ଉପରେ ତାର ଆଧିପତ୍ୟ ବିସ୍ତାର କରୁଥିଲା ଫ୍ରାନ୍ସ ମର୍କୋ ଉପରେ। କିନ୍ତୁ ମର୍କୋରେ ପ୍ରଚୁର ପରିମାଣରେ ଲୌହ ପଥର ଥିଲା। ଏଇ ଯୋଉ ଲୌହ ସମ୍ପଦର ପ୍ରାଚୁର୍ଯ୍ୟତା ଦୃଷ୍ଟିରୁ ମର୍କୋ ଉପରେ କାହାର ନା ସ୍ପେନ, ଜର୍ମାନୀ, ଇଟାଲୀ ମଧ୍ୟ ଚାହୁଁଥିଲେ। ସ୍ପେନ ଚାହୁଁଥିଲା, ଜର୍ମାନ ଚାହୁଁଥିଲା ଆଉ ଇଟାଲୀ ଚାହୁଁଥିଲା। ସେମାନେ ତାଙ୍କର ଆଧିପତ୍ୟ ବିସ୍ତାର କରିବା ପାଇଁ ସ୍ପେନ, ଜର୍ମାନ, ଇଟାଲୀ। କିନ୍ତୁ ଆଧିପତ୍ୟ ଥିଲା କାହାର ନା ଫ୍ରାନ୍ସର। ତେଣୁ ଏଥିରେ କଣ ହେଲା ନା 1905ରେ, 1905 ମସିହା ମାର୍ଚ୍ଚ ମାସରେ ମର୍କୋ ଟାଞ୍ଜିୟରରେ ଯାଇକି ପହଞ୍ଚିଗଲେ କିଏ ନା କାଇଜର। ମର୍କୋର ଟାଞ୍ଜିୟରରେ ପହଞ୍ଚିଲେ କିଏ ନା ଜର୍ମାନର କାଇଜର। ଜର୍ମାନର କାଇଜର ପହଞ୍ଚି ଯାଇକି ସିଏ ସେଠି କହିଲେ ଯେ କଣ ନା ମର୍କୋକୁ ସେ ପୁରା ସୁରକ୍ଷା ଦେବେ, ତାର ସାର୍ବଭୌମତ୍ୱକୁ ସମ୍ମାନ ଦେବେ ଏବଂ ମର୍କୋରେ ଥିବା ଯୋଉ ଲୌହ ସମ୍ପଦର ପ୍ରାଚୁର୍ଯ୍ୟ, ଲୁହା ପଥରର ଯୋଉ କଞ୍ଚାମାଲର ପ୍ରାଚୁର୍ଯ୍ୟତା ଅଛି, ତାକୁ କଣ ତା ଉପରେ ବିଶ୍ୱର ସମସ୍ତ ଦେଶର ଅଧିକାର ରହିପାରିବ, ସମସ୍ତେ ତାର ସୁଯୋଗ ନେଇପାରିବେ, ଏ କଥା ଘୋଷଣା କରିଦେଲେ। ଏ ଘୋଷଣା କଲା ପରେ ଏଇଟା କାହା ବିରୁଦ୍ଧରେ ଗଲା? ଏଇଟାରେ ଅସନ୍ତୁଷ୍ଟ ହେଲା କିଏ? ଫ୍ରାନ୍ସ। କାହିଁକିନା 1904ରୁ ଫ୍ରାନ୍ସ ତାର ତା ଅକ୍ତିଆରରେ ରଖିଥିଲା। ତେଣୁ 1906ରେ କଣ ହେଲା ନା ଫ୍ରାନ୍ସରେ ମଧ୍ୟ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲା, ଉତ୍ତେଜନା ସୃଷ୍ଟି ହେଲା। କିନ୍ତୁ ତା ସତ୍ତ୍ୱେ ଜାନୁଆରୀରେ କଣ ହେଲା, 1906 ମସିହା ଜାନୁଆରୀରେ ଆଲଜେସିରାସର ସମ୍ମିଳନୀରେ ଫ୍ରାନ୍ସ କଣ କଲା, ଶାନ୍ତିପୂର୍ଣ୍ଣ ଭାବରେ ସେ ଘୋଷଣା କଲା ଯେ ସେ ମର୍କୋକୁ ଦଖଲ କରିବ ନାହିଁ, କିନ୍ତୁ ସେଠି ତାର ଯୋଉ ଆର୍ଥିକ ସୁବିଧା ସୁଯୋଗ ପାଉଛି, ସେଇ ସୁବିଧା ସୁଯୋଗ କେବଳ ଉପଭୋଗ କରିବ, ମର୍କୋ ଦଖଲ କରିବ ନାହିଁ। ତାହେଲେ ଏ କଥା ଯେତେବେଳେ ଘୋଷଣା କଲା କିଏ? ଫ୍ରାନ୍ସ। ସେଠୁ କାଇଜର ଭାବିଲେ ଯେ ଏଇଟା ତାଙ୍କର ବିଜୟ ହେଲା ଆଉ ଏଇଟା ଫ୍ରାନ୍ସର କଣ ହେଲା ନା ପରାଜୟ ହେଲା। ହେଲା ସିନା, କିନ୍ତୁ ଆ ଦ୍ୱାରା କଣ ହେଲା ଦେଖ ଯେ ବର୍ତ୍ତମାନ ଆମେ ଦେଖିବା ଯେ ଫ୍ରାନ୍ସର ଏଇ ଯୋଉ ବିସ୍ତାର ନୀତି ବାଧା ପାଇଲା କାଇଜରଙ୍କ ଯୋଗେ। ଫ୍ରାନ୍ସ ଚାହୁଁଥିଲା ମର୍କୋରେ ତାର ସାମ୍ରାଜ୍ୟ ବିସ୍ତାର କରିବ, କାଇଜର ତାକୁ ବିରୋଧ କଲେ। ତେଣୁ ବର୍ତ୍ତମାନ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର ନୀତି ବାଧା ପାଇଲା। ବାଧା ପାଇବା ଫଳରେ କଣ ହେଲା ନା କାଇଜରଙ୍କର ବିଜୟ ସିନା ହେଲା, କିନ୍ତୁ ଜର୍ମାନ ଆଉ ଫ୍ରାନ୍ସର ରାଜନୈତିକ ତିକ୍ତତା ବଢିଲା। ବର୍ତ୍ତମାନ ଫ୍ରାନ୍ସ ଯେତେବେଳେ ସ୍ୱାର୍ଥରେ ବାଧା ପଡିଲା ଜର୍ମାନ ଯୋଗୁରୁ, ତେଣୁ ଜର୍ମାନ ଫ୍ରାନ୍ସ ମଧ୍ୟରେ ତିକ୍ତତା ବଢିଲା। ଆଚ୍ଛା, ଏଇ ତିକ୍ତତା ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧର ଆଉ ଗୋଟିଏ କାରଣ ହେଲା। ତାପରେ ଆମେ ଦେଖିବା ଯେ ଦେଖ, ବୋସ୍ନିଆ ଆଉ ହର୍ଜଗୋଭିନିଆରେ କଣ ସମସ୍ୟା ହେଲା। ବୋସ୍ନିଆ ଆଉ ହର୍ଜଗୋଭିନିଆ ସମସ୍ୟା। ବୋସ୍ନିଆ ହର୍ଜଗୋଭିନିଆ ସମସ୍ୟା କଣ ନା ଦେଖ, ତୁର୍କୀ ଅଧିକାରରେ ଥିଲା କିଏ? ବୋସ୍ନିଆ ଆଉ ହର୍ଜଗୋଭିନିଆ। 1977ରେ ରୁଷିଆ ତୁର୍କୀ ଯୁଦ୍ଧ ହେଇଥିଲା। 1977ରେ ରୁଷିଆର ତୁର୍କୀର ଯୁଦ୍ଧ ହେଲା ପରେ ଏହା ତୁର୍କୀ ଅଧୀନରେ ଥିଲା। କିନ୍ତୁ 1900, ସରି, 1878 ମସିହାରେ ବର୍ଲିନ ଯୋଉ ମହାସଭା, ଆମେ ଏଇନା ମୁଁ କହୁଥିଲି ଯେ 1878ରେ ଯୋଉ ବର୍ଲିନ ମହାସଭା ହେଇଥିଲା, ବର୍ଲିନ ମହାସଭାର ଚୁକ୍ତି ଅନୁସାରେ, ସେ ଚୁକ୍ତି ଅନୁସାରେ ଏ ଦୁଇ ଦେଶକୁ, ଏଇ ଯୋଉ ବୋସ୍ନିଆ ଆଉ ହର୍ଜଗୋଭିନିଆ, ଏ ଦୁଇ ଦେଶକୁ ଦିଆଗଲା ଦାୟିତ୍ୱ କାହାକୁ ନା ଅଷ୍ଟ୍ରିଆକୁ ଦିଆଗଲା। ଅଷ୍ଟ୍ରିଆ ସେଠି ତାର ସାମ୍ରାଜ୍ୟ ଶାସନ ଦାୟିତ୍ୱ ବୁଝିବ, ସେଠି କରିବ, କିନ୍ତୁ ତୁର୍କୀର ସାର୍ବଭୌମତ୍ୱ ରହିବ। ତୁର୍କୀର ସାର୍ବଭୌମତ୍ୱକୁ ସେ ବ୍ୟାଘାତ ଦବ ନାହିଁ, କିନ୍ତୁ ନ ଦେଇକି ସେ ତାର ଦଖଲ କରିକି ସେ ତାର ଶାସନ ଦାୟିତ୍ୱ ବୁଝିବ। କିନ୍ତୁ ତା ଦ୍ୱାରା କଣ ହେଲା ନା ବଲକାନ ଅଞ୍ଚଳରେ ଦେଖ, ବର୍ତ୍ତମାନ ବଲକାନ ଅଞ୍ଚଳ ପାଇଗଲା କିଏ? ଅଷ୍ଟ୍ରିଆ ପାଇଲା। ଅଷ୍ଟ୍ରିଆ ଯେତେବେଳେ ବଲକାନ ଅଞ୍ଚଳ ପାଇଲା, ଅଷ୍ଟ୍ରିଆର କ୍ଷମତା ବୃଦ୍ଧି ହେଲା। ଅଷ୍ଟ୍ରିଆର କ୍ଷମତା ବୃଦ୍ଧି ହେଲା। ଅଷ୍ଟ୍ରିଆର କ୍ଷମତା ବୃଦ୍ଧି ହେବାରୁ ସେ କଣ କଲା ନା 1908ରେ, ଦେଖ, 1908ରେ ସେ ଘୋଷଣା କରିଦେଲା ଯେ ଅଷ୍ଟ୍ରିଆର ଏଇ ଯୋଉ ଦୁଇଟି ଅଞ୍ଚଳ ତା ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ହେଇଗଲା। ଏଇ ଯୋଉ କଣ ବୋସ୍ନିଆ ଆଉ ହର୍ଜେଗୋଭିନା। ତ ଏଇଟା ଘୋଷଣା କରିବା ଦ୍ୱାରା ଏଇଟା କଣ ହେଲା ନା ଆମର ଏଇ ଯୋଉ ବର୍ଲିନ ମହାସଭାର ନିୟମ ଚୁକ୍ତିକୁ ସେ କଣ କଲା? ଖଣ୍ଡନ କଲା। ଚୁକ୍ତିକୁ ସେ ଅମାନ୍ୟ କଲା। ଅମାନ୍ୟ କରିବା ଦ୍ୱାରା କଣ ହେଲା? ସର୍ବିଆ ତା ଦ୍ୱାରା କ୍ରୋଧିତ ହେଲା। ସର୍ବିଆ କ୍ରୋଧିତ ହେଇକି ସର୍ବିଆ ତାର କ୍ରୋଧ ପ୍ରକାଶ କରିବା ସହିତ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ର ଆଗରେ ମଧ୍ୟ ତାର କ୍ରୋଧକୁ ପ୍ରକାଶ କରିକି ଅଷ୍ଟ୍ରିଆକୁ ବିରୋଧ କଲା। ବିରୋଧ କଲା ବେଳେ ସେତେବେଳେ କିନ୍ତୁ ଦେଖ କଣ ହେଲା ନା ଅଷ୍ଟ୍ରିଆ ଆଉ ସର୍ବିଆ ମଧ୍ୟରେ କଣ ହେଲା? ଶତ୍ରୁତା ବୃଦ୍ଧି ପାଇଲା। କିନ୍ତୁ ଅଷ୍ଟ୍ରିଆ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି ପାଇଲେ ମଧ୍ୟ ଆ ପୂର୍ବ ଯୋଉ ତ୍ରିଶକ୍ତି ଚୁକ୍ତି ଅନୁସାରେ ନିଃସର୍ତ୍ତ ଭାବରେ ଜର୍ମାନ କଣ କଲା? ଅଷ୍ଟ୍ରିଆକୁ ସମର୍ଥନ କଲା। କରିବାରୁ ସେଠୁ ଜର୍ମାନ କଣ କଲା? ଅଷ୍ଟ୍ରିଆକୁ ସମର୍ଥନ କଲା। ଅଷ୍ଟ୍ରିଆକୁ ସମର୍ଥନ କରିବା ଦ୍ୱାରା ଏହା ମଧ୍ୟ ହେଲା କଣ? ବିଶ୍ୱଯୁଦ୍ଧର ଆଉ ଗୋଟିଏ କାରଣ। ଦେଖ, ଆ ପୂର୍ବରୁ ଆମେ ପଢିଥିଲେ ଯେ ଆଲଜେସିରାସ ସମ୍ମିଳନୀ ଅନୁସାରେ କଣ କରିଥିଲା ନା ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଭାବରେ ତାର ମରକ୍କୋରୁ ତାର ଯୋଉ ଅଧିକାରକୁ ସେ ଶାନ୍ତିପୂର୍ଣ୍ଣ ଭାବରେ ମରକ୍କୋ ଏଇ ଯୋଉ ଆଲଜେସିରାସ ସମ୍ମିଳନୀରେ କହିଥିଲା ଯେ ସିଏ ମରକ୍କୋ ଅଧିକାର କରିବନି, ସେ କେବଳ ତାର ବାଣିଜ୍ୟିକ ସୁବିଧା ନବ। କିନ୍ତୁ ଏ କଥା କହିବା ସତ୍ତ୍ୱେ ମଧ୍ୟ କଣ କରିଥିଲା ସିଏ ନା ଯୋଉ 1906ରେ ଯୋଉ ହେଇଥିଲା କଣ ଆଲଜେସିରାସ ସମ୍ମିଳନୀ, ଆଲଜେସିରାସ ସମ୍ମିଳନୀରେ ଫ୍ରାନ୍ସ ତାର ଘୋଷଣା କରିଥିଲା ଯେ ମରକ୍କୋକୁ ଦଖଲ କରିବନି, କିନ୍ତୁ ସେ ତାର ବାଣିଜ୍ୟିକ ସୁବିଧା ନେବ। ଏହା ଘୋଷଣା କରିବା ସତ୍ତ୍ୱେ ସେ କଣ କଲା ନା ମରକ୍କୋରେ ଯୋଉ ଦେଖା ଦେଇଥିଲା ଯୋଉ ଜନ ଅଶାନ୍ତି, ସେ ଜନ ଅଶାନ୍ତିକୁ ଦମନ କରିବା ପାଇଁ ସେ ତାର ସୈନ୍ୟ ପଠେଇଦେଲା। ସୈନ୍ୟ ପଠେଇଦବା ଦ୍ୱାରା ସେଠୁ କଣ ହେଲା ନା ଫ୍ରାନ୍ସକୁ ଧମକ ଦବା ପାଇଁ ଜର୍ମାନର କାଇଜର କଣ କଲେ? ମରକ୍କୋର ଅଗାଧି ବନ୍ଦରକୁ ସେ କଣ କଲେ ନା ତାର ବନ୍ଦରକୁ ପାନ୍ଥର ନାମକ, ପାନ୍ଥର ବୁଝିଲ କି, ପାନ୍ଥର ନାମକ ଗୋଟିଏ ଯୁଦ୍ଧ ଜାହାଜ ପଠେଇଲେ। ଯେତେବେଳେ ଫ୍ରାନ୍ସ ତାର ସୈନ୍ୟବାହିନୀ ପଠେଇଦେଲା କୋଉଠିକି? ମରକ୍କୋକୁ। ସେଠୁ ଏଇ ଯୋଉ ଆଲଜେସିରାସ କଣ ସମ୍ମିଳନୀର ତା ଘୋଷଣା କରିବା ସତ୍ତ୍ୱେ ବି ମଧ୍ୟ ସେ ପଠେଇଲା। ପଠେଇବାରୁ କାଇଜର କଣ କଲେ ନା ସାଙ୍ଗେ ସାଙ୍ଗେ ଅଗାଧି ବନ୍ଦରକୁ, ମରକ୍କୋର ଅଗାଧି ବନ୍ଦରକୁ ପାନ୍ଥର ନାମକ ଯୁଦ୍ଧ ଜାହାଜ ପଠେଇଦେଲେ। ପଠେଇଦେଲା ପରେ ଆମେ ଜାଣିଛନ୍ତି ଆ ପୂର୍ବରୁ ଇଂଲଣ୍ଡ ଫ୍ରାନ୍ସ ମଧ୍ୟରେ ସନ୍ଧି ଥିଲା। ତେଣୁ ସାଙ୍ଗେ ସାଙ୍ଗେ ଫ୍ରାନ୍ସକୁ ସପୋର୍ଟ କଲା କିଏ? ଇଂଲଣ୍ଡ ସପୋର୍ଟ କଲା। ଇଂଲଣ୍ଡକୁ ଫ୍ରାନ୍ସ ସପୋର୍ଟ କରିବାରୁ ସେଠି ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲା। ଯୁଦ୍ଧ ଭଳି ପରିସ୍ଥିତି, ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ଯୋଉ କାଇଜର କଣ କଲେ? ଆର ଶାନ୍ତିପୂର୍ଣ୍ଣ ସମାଧାନ କରିବା ପାଇଁ ରାଜି ହେଇଗଲେ। ଶାନ୍ତିପୂର୍ଣ୍ଣ ସମାଧାନ କରିବା ପାଇଁ ରାଜି ହେଇଗଲେ ସିନା, କିନ୍ତୁ ଆର ଫଳାଫଳ କଣ ହେଲା ନା ଇଂଲଣ୍ଡ ଫ୍ରାନ୍ସ ଜର୍ମାନ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲିକି ଜର୍ମାନ ଜାଣିଲା। ଜର୍ମାନ ଜାଣିଲା ପରେ ସିଏ ବି ମଧ୍ୟ ଇଂଲଣ୍ଡ ଫ୍ରାନ୍ସ ସହିତ ଯୁଦ୍ଧ କରିବା ପାଇଁ ନିଜର କଣ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କରିଦେଲା। ତାପରେ ଆମେ ଦେଖିବା ପୁଣି ତାପରେ ତାହେଲେ ୟା ଦ୍ୱାରା କଣ ହେଲା ନା ଫ୍ରାନ୍ସ, ଇଂଲଣ୍ଡ, ଜର୍ମାନ ଏମାନେ ପରସ୍ପର ମଧ୍ୟରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। ତାପରେ ଆମେ ଦେଖିବା ବଲକାନ ଯୁଦ୍ଧ। ବଲକାନ ଯୁଦ୍ଧ କଣ ନା ଦେଖ, ଅଷ୍ଟ୍ରିଆ ସର୍ବିଆ ଆଉ ଅଷ୍ଟ୍ରିଆ ରୁଷିଆ, ଅଷ୍ଟ୍ରିଆ ସର୍ବିଆ ମଧ୍ୟରେ ଥିଲା ଆଗରୁ ପ୍ରତିଯୋଗିତା, ପ୍ରତିଦ୍ୱନ୍ଦିତା, ଅଷ୍ଟ୍ରିଆ ରୁଷିଆ ମଧ୍ୟରେ ବି ଥିଲା। ଯେ ବର୍ତ୍ତମାନ କଣ ହେଲା ନା ଏଇ ବିବାଦ ବଲକାନ ଅଞ୍ଚଳରେ ସଙ୍କଟ ସୃଷ୍ଟି କଲା। ବଲକାନ ଅଞ୍ଚଳରେ ଉତ୍ତେଜନା ଆଉ ସଙ୍କଟ ସୃଷ୍ଟି କଲା। ଏଇ ଉତ୍ତେଜନା ସଙ୍କଟ ସୃଷ୍ଟି ହେବାରୁ ଅଷ୍ଟ୍ରିଆ ରୁଷିଆ ମଧ୍ୟରେ କଳହ ହେଲା। ଅଷ୍ଟ୍ରିଆ ରୁଷିଆ ମଧ୍ୟରେ ଯେତେବେଳେ କଳହ ହେଲା, କଣ ପାଇଁ ନା ବଲକାନ ଅଞ୍ଚଳରେ ତାଙ୍କର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ। ବଲକାନ ଅଞ୍ଚଳରେ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ରୁଷିଆ ଆଉ ଅଷ୍ଟ୍ରିଆ ମଧ୍ୟରେ ଚାଲିଲା ପ୍ରତିଯୋଗିତା, ପ୍ରତିଦ୍ୱନ୍ଦିତା, ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲା। ଏଇ ପରିସ୍ଥିତି କିଏ ପ୍ରାଧାନ୍ୟ ଅଧିକା ବିସ୍ତାର କରିପାରିବ। ଏହି ସମୟରେ କଣ ହେଲା? ଜର୍ମାନ ନିଃସର୍ତ୍ତ ଭାବରେ ଅଷ୍ଟ୍ରିଆକୁ ସମର୍ଥନ ଦେଲା।
ଅଷ୍ଟ୍ରିଆ ନିଃସର୍ତ୍ତ ଭାବରେ ସମର୍ଥନ ଦବାରୁ ଅଷ୍ଟ୍ରିଆ କଣ ହେଲା? ଶକ୍ତିଶାଳୀ ହେଇଗଲା। ଅଷ୍ଟ୍ରିଆ ଯେତେବେଳେ ପାଇଗଲା ଜର୍ମାନ ପାଖରୁ ସମର୍ଥନ, ହେଇଗଲା ଶକ୍ତିଶାଳୀ। ସେପଟେ ରୁଷିଆକୁ ସମର୍ଥନ ଦେଲା କିଏ? ଇଂଲଣ୍ଡ ଆଉ ଫ୍ରାନ୍ସ। ସେ ବି ମଧ୍ୟ ଶକ୍ତିଶାଳୀ ହେଇଗଲା। ତେଣୁ 1912ରୁ 1913 ମଧ୍ୟରେ, 1912ରୁ 13 ମଧ୍ୟରେ କଣ ହେଲା? ବଲକାନ ଅଞ୍ଚଳରେ ପୁରା ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହେଇଗଲା। ଗୋଟେ ପଟେ ଜର୍ମାନ, ଅଷ୍ଟ୍ରିଆ, ଅନ୍ୟପଟେ ଇଂଲଣ୍ଡ, ଫ୍ରାନ୍ସ, ରୁଷିଆ। ତେଣୁ ସେଇଟା ବିଶ୍ୱର ସବୁଠାରୁ କଣ ହେଲା ନା ବିପଦପୂର୍ଣ୍ଣ ସ୍ଥାନ ବୋଲିକି ବଲକାନ ଅଞ୍ଚଳକୁ ଘୋଷଣା କରାହେଲା ଏବଂ ଏହା ମଧ୍ୟ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିଥିଲା। ତାପରେ ଆମେ ଦେଖିବା, ଏଇ ପରିସ୍ଥିତିରେ ଆମେ ଦେଖିବା କାଇଜରଙ୍କର ଦ୍ୱିତୀୟ ୱିଲିୟମଙ୍କର ନୀତି। ବର୍ତ୍ତମାନ ଦେଖିବା, ଆମେ ଜାଣିଛନ୍ତି ଇଂଲଣ୍ଡରେ ବିସ୍ମାର୍କଙ୍କର ନୀତି କଣ ଥିଲା ନା କେବଳ ଚୁକ୍ତି ଗଠନ, ଚୁକ୍ତି କରିବା ବିଭିନ୍ନ ରାଷ୍ଟ୍ର ସହିତ। କିନ୍ତୁ ତାଙ୍କ ଯୋଉ ମଧ୍ୟମ ନୀତିକୁ ତ୍ୟାଗ କରିକି ଜର୍ମାନର ଦ୍ୱିତୀୟ କାଇଜର ଦ୍ୱିତୀୟ ୱିଲିୟମ, କାଇଜର ଦ୍ୱିତୀୟ ୱିଲିୟମ କଣ କଲେ ନା ସେ ଯୋଉ କଣ ଯୋଉ ଯୁଦ୍ଧ, ଯୋଉ ଆକ୍ରମଣାତ୍ମକ ନୀତି ଗ୍ରହଣ କଲେ, ତା ଦ୍ୱାରା ବିଭିନ୍ନ ଦେଶ ମଧ୍ୟରେ ସନ୍ଦେହ ସୃଷ୍ଟି ହେଲା ଏବଂ ତାଙ୍କର ଏଇ ଅପରିଣାମ ନୀତି, ଅପରିଣାମଦର୍ଶୀ କାର୍ଯ୍ୟ ପାଇଁ ଯୋଗୁରୁ ସମଗ୍ର ବିଶ୍ୱରେ ଗୋଟେ ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହେଲା। ଆଉ ସବୁବେଳେ କାଇଜର ଦ୍ୱିତୀୟ ୱିଲିୟମ ଚାହୁଁଥିଲେ ଯେ ତାଙ୍କର ପ୍ରଭୁତ୍ୱ ବିସ୍ତାର କେମିତି ହେବ ଆଉ ଜର୍ମାନ କେମିତି ବିଶ୍ୱରେ ସବୁଠାରୁ ଶକ୍ତିଶାଳୀ ହେବ। ସେ କଥା ବି ସେ ଘୋଷଣା କରିଦେଲେ। ଘୋଷଣା କରିଦେବା ଦ୍ୱାରା କଣ ହେଲା ନା ଜର୍ମାନ ଘୋଷଣା କରିବା ସଙ୍ଗେ ସଙ୍ଗେ ନିଜର ମଧ୍ୟ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କରିଦେଲା, ସମର ସଜ୍ଜା ଆରମ୍ଭ କରିଦେଲା। ତାର ବୈଦେଶିକ ନୀତି ବି ମଧ୍ୟ ଯୁଦ୍ଧ ନୀତି ହେଇଗଲା। ହେଇଯିବାର କଣ ହେଲା, ବଲକାନ ଅଞ୍ଚଳରେ ସେ ଯୋଉ ଆମେ ଏଇନା ପଢୁଥିଲେ, ବଲକାନ ଅଞ୍ଚଳରେ ଯୋଉ ଅଷ୍ଟ୍ରିଆକୁ ନିଃସର୍ତ୍ତ ସମର୍ଥନ ଦେଲା, ତା ଦ୍ୱାରା ଫ୍ରାନ୍ସ, ଇଂଲଣ୍ଡ ସହିତ ଜର୍ମାନର କାଇଜରଙ୍କର ଶତ୍ରୁତା ଆହୁରି ତୀବ୍ର ହେଇଗଲା, ଭୟଙ୍କର ଶତ୍ରୁତା ବୃଦ୍ଧି ହେଲା। ତା ଫଳରେ କଣ ହେଲା ନା ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବାକୁ ଗଲା। ତାପରେ ଆମେ ଦେଖିବା ଆନ୍ତର୍ଜାତୀୟ ସଂଗଠନ। ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିଲେ ସମଗ୍ର ବିଶ୍ୱରେ ଗୋଟେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଇଯାଇଛି। ଗୋଟେ ପଟେ ରହିଛନ୍ତି କିଏ ନା ଇଂଲଣ୍ଡ, ଫ୍ରାନ୍ସ ଆଉ ରୁଷିଆ, ଅନ୍ୟପଟେ ଜର୍ମାନ ଆଉ ଅଷ୍ଟ୍ରିଆ। ଏମାନେ ସବୁ ଏଇ ଯୋଉ ପରିସ୍ଥିତିରେ ଜର୍ମାନ ନିଜକୁ ସର୍ବଶକ୍ତିମାନ ଘୋଷଣା କରିଦେଇ ତାର ସାମରିକ ନୀତିକୁ ଶକ୍ତିଶାଳୀ କରି ତାର ଯୁଦ୍ଧାସ୍ତ୍ରକୁ ବଢେଇ ଚାଲିଲା। ଏପଟେ ଏମାନେ ବି ମଧ୍ୟ ବଢେଇ ଚାଲିଲେ। ଏଇ ଯୋଉ ଉତ୍ତେଜନା, ପ୍ରତିଯୋଗିତା, ପ୍ରତିଦ୍ୱନ୍ଦିତା ଏଇ ସବୁ ଚାଲିଲା। ଏଇ ଯୁଦ୍ଧ ପରିସ୍ଥିତି ପାଇଁ ଏଇ ଯୋଉ ପରିବେଶ ସୃଷ୍ଟି ହେଲା, ଆକୁ ଶାନ୍ତ କରିବା ପାଇଁ ଆନ୍ତର୍ଜାତିକ ସ୍ତରରେ କୌଣସି ସଂଗଠନ ନଥିଲା। କୌଣସି ସଂଗଠନ ନଥିବାରୁ ସେଥିରେ କଣ ହେଲା ନା କୌଣସି ସଂଗଠନ ଏ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ନଥିଲା। ଆଉ ପ୍ରତ୍ୟେକ ଦେଶ କଣ ଥିଲେ ନା ନିଜର ସ୍ୱାର୍ଥ ସାଧନ ପାଇଁ ନିଜର ଅନ୍ୟ ରାଷ୍ଟ୍ରର କ୍ଷତି, ନିଜ ରାଷ୍ଟ୍ରର ସ୍ୱାର୍ଥ ପାଇଁ ସମସ୍ତେ ଲାଗି ପଡ଼ିଲେ। ଏଇ ସମୟରେ କଣ ହେଲା, 1899ରୁ 1907, 1899ରୁ 1907 ମସିହାରେ ଦେଖ, 1907 ମସିହା ମଧ୍ୟରେ ଦି ହେଗ୍, ହେଗ୍ ଠାରେ ଗୋଟିଏ କଣ, ହେଗ୍ ଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଇନ ତିଆରି କରାଯାଇଥିଲା ଏଇ ପରିସ୍ଥିତିର ନିୟନ୍ତ୍ରଣ କରିବା ପାଇଁ। ଆଇନ ସିନା ତିଆରି କରାଗଲା, କିନ୍ତୁ ଆଇନଟା କେମିତି କାର୍ଯ୍ୟକାରୀ ହେବ ତା ସମ୍ପର୍କରେ କୌଣସି ପନ୍ଥା ନୀତି ନିର୍ଦ୍ଧାରଣ କରାଗଲା ନାହିଁ। ଆଉ ଏଇ ଯୋଉ ହେଗରେ ଯୋଉ ଆଇନ ପ୍ରଣୟନ କରାଗଲା, ଇଏ ଯୁଦ୍ଧ ନିବାରଣ ପାଇଁ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଆଇନ ତିଆରି ହେଲା, ଇଏ ଆଇନ କି ନ ମାନିବା ପାଇଁ ମଧ୍ୟ କୌଣସି ବିଧି ବ୍ୟବସ୍ଥା ନଥିଲା। ତେଣୁ କିଏ କାହିଁକି ମାନିବ? ତା ଫଳ ବାଧ୍ୟବାଧକତା ନଥିଲା। ତା ଫଳରେ କଣ ହେଲା, ଏ ଆଇନ କି ଉଲ୍ଲଂଘନ କରିକି ୟୁରୋପୀୟ ରାଷ୍ଟ୍ରମାନେ ସେମାନେ ତାଙ୍କର ଯୁଦ୍ଧ ସାଜସଜା ବଢେଇ ଚାଲିଲେ। ତା ଦ୍ୱାରା କଣ ହେଲା, ନିଜ ସ୍ୱାର୍ଥ ଅନୁସାରେ ସେମାନେ ପ୍ରତ୍ୟେକ ରାଷ୍ଟ୍ର ତାଙ୍କ ନିଜ ନିଜର ନୀତି ନିର୍ଦ୍ଧାରଣ କଲେ। ହେଗରେ ଯୋଉ ଏଇ ଯୋଉ 1899ରୁ 1907 ମଧ୍ୟରେ ଯୋଉ ଆଇନ, ଆନ୍ତର୍ଜାତିକ ଆଇନ ତିଆରି ହେଲା, ତାକୁ କେହି ମାନିଲେ ନାହିଁ। ଫଳରେ କଣ ହେଲା, ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସେତେବେଳେ ମଧ୍ୟ ଆଉ କୌଣସି ଆନ୍ତର୍ଜାତିକ ଆଇନ ବା ଆନ୍ତର୍ଜାତିକ ସଂଗଠନ ନଥିଲା। ତେଣୁ ସମଗ୍ର ୟୁରୋପ ମହାଦେଶରେ ସନ୍ଦେହ, ନୈରାଶ୍ୟ ସୃଷ୍ଟି ହେଲା।
ସମସ୍ତେ ପ୍ରସ୍ତୁତ ହେଇଗଲେ ଯୁଦ୍ଧ ପାଇଁ। ତେଣୁ ଏସବୁ ହେଲା ଆମର କାରଣ କଣ ନା ସୁଦୂର କାରଣ ପ୍ରଥମ ବିଶ୍ୱଯୁଦ୍ଧର। ତାହେଲେ ପିଲାମାନେ ଦେଖ, ଆମେ ପୁଣି ଆ ପରେ ଆସନ୍ନ କାରଣ ଏବଂ ପ୍ରଥମ ବିଶ୍ୱଯୁଦ୍ଧ ବିଷୟରେ ଆମେ ପରେ ପଢିବା। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ।